ଏଠି ମୁଁ ମାଛକୁ ଭଲ ଭାବେ ଧୋଇ ନେଇକି ମେରିନେସନ୍ ପାଇଁ ରେଡ଼ି କରୁଛି। ହଳଦୀ, ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଭଲକି ଗୋଳେଇ ଦେଉଛି, ଯେମିତିକି ମସଲା ମାଛ ସାଙ୍ଗେ ପୁରା ଲାଗି ରହିବ। ତାପରେ ଏଠି କଡ଼େଇରେ ସୋରିଷ ତେଲ ନେଇଯାଇଛି। ମାଛକୁ ଭଲ ଭାବେ ଏଥିରେ ଭାଜିବି। ମନେ ରଖିବେ, ତେଲ ଫୁଲ୍ ଗରମ ହେଲା ପରେ ହିଁ ମାଛ ପକାଇବେ, ନହେଲେ ମାଛ ଭାଙ୍ଗିଯିବାର ସମ୍ଭାବନା ରହେ। ତ ମାଛ ଭାଜିକି ସେ ପ୍ଲେଟ୍ରେ ମୁଁ ରଖିନେଇଛି। ତାପରେ କଡ଼େଇରେ ଜିରାକୁ ଭଲ ଭାବେ ଫୁଟେଇ ନେଇଛି। ଏଇଟା ଗୋଟେ ଚାମଚ ଜିରା ପକାଇଛି। 3ଟା ପିଆଜକୁ ଭଲ ଭାବେ କାଟି ଦେଇଛି ତରକାରୀ ପାଇଁ। ପିଆଜ ଟିକେ ନାଲି ହେବା ପରେ ମୁଁ ଏଠି ଗୋଟେ ବଡ଼ ଟମାଟୋ ପକାଇଛି ତରକାରୀ ପାଇଁ। ତାପରେ ଲୁଣ ପକାଇଛି ଟମାଟୋ ଟିକେ ନରମ ହେବା ପାଇଁ। ତାପରେ ଏଠି ମାଛ ତରକାରୀ ପାଇଁ ଆଜି ଟିକେ ଅଲଗା ମସଲା ରେଡ଼ି କରିଛି, ଯେମିତିକି ଅଦା, ରସୁଣ, ଅନାସୀ ଫୁଲ, ଲବଙ୍ଗ, ଗୁଜୁରାତି ସବୁଯାକ ପେଷ୍ଟ କରିନେଇଛି, ଆଉ କାଲି ମିର୍ଚ ବି ସବୁଯାକ ଗୋଟେ ଥରକରେ ପେଷ୍ଟ କରିକି ୟାକୁ ମସଲା ଆଜି ରେଡ଼ି କରିଛି। ଆକୁ ଭଲ ଭାବେ ଗୋଳେଇ ଦେଉଛି। ମସଲା ଭାଜି ହେଲା ପରେ ଏଥିରେ ଗୁଣ୍ଡ ମସଲା ମୁଁ ଆଡ଼୍ କରୁଛି। ହଳଦୀ, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର। ମୋ ପାଖେ ଫିସ୍ ମସଲା ନଥିଲା, ତ ଚିକେନ୍ ମସଲା ଟିକେ ପକାଇ ନେଇଛି। ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ପକାଇକି ଭଲ ଭାବେ ମସଲା ସାଙ୍ଗେ ଗୋଳେଇ ଦେଉଛି। ଏବେ ମସଲାକୁ ଭଲ ଭାବେ କଷି ନେବି ତା'ର ତେଲ ବାହାରିଲା ଯାଇ। ଟିକେ ପାଣି ମିଶାଇ ଦେଇଛି, କାହିଁକିନା ମସଲା ନହେଲେ ଜଳିଯିବ। ମସଲା କଷି ହେଲା ପରେ ମୁଁ ଏଠି କଞ୍ଚା ଆଳୁକୁ ପକାଇ ନେଇଥିଲି। ଆପଣ ଚାହିଁଲେ ସିଝା ଆଳୁକୁ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ମସଲାରୁ ସବୁ ତେଲ ମଧ୍ୟ ବାହାରିଗଲାଣି, ଆଳୁ ମଧ୍ୟ ସିଝିଗଲାଣି। ଏବେ ମୁଁ ଏଥିରେ ଝୋଳ ଅନୁସାରେ ପାଣି ଦେଇଦେଉଛି। ଏଇଟା ଆମ୍ବୁଲ ଦିଆ ମାଛ ତରକାରୀ କରୁଛି, ତ ମୁଁ ଏଠି 2ଟା ଆମ୍ବୁଲକୁ ପକାଇ ନେଉଛି। ଆକୁ ଭଲ ଭାବେ ଗୋଳେଇ ଦେଉଛି। ତାପରେ ହାଫ୍ ଚାମଚ ଗରମ ମସଲା ପକାଇକି ଆକୁ ଏବେ ଫୁଟିବାକୁ ଛାଡ଼ି ଦେଉଛି। ତ ଏବେ ଦେଖନ୍ତୁ, ତରକାରୀ ପୁରା ଫୁଟିଗଲାଣି। ଏବେ ମୁଁ ଭାଜିଥିବା ମାଛ ଗୁଡ଼ାକୁ ସବୁ ଆଡ଼୍ କରିଦେଉଛି। ଆପଣ ବି ଗୋଟେ ଥର ଏଇଟା ଟ୍ରାଏ କରନ୍ତୁ, ଆମ୍ବୁଲ ଦିଆ ମାଛ ତରକାରୀ ବହୁତ ବଢ଼ିଆ ଲାଗିବ।
ଏ ହେ, ଏଇଟା ବାହାରିଗଲା ଫ୍ରେଣ୍ଡସ୍, ଦେଖ କେମିତି। ଆକୁ ପୁଣି ଯୋଡ଼ିବାକୁ ପଡ଼ିବ। ମୋବାଇଲ ଲଗେଇଥିଲି, ପୁଣି ଖସିଗଲା ସାଙ୍ଗେ ସାଙ୍ଗେ। ତାକୁ ଯୋଡ଼ି ଦିଏ ଆଗ। ଫାଇନାଲି ଏଇଟା କମ୍ପ୍ଲିଟ୍ ହେଇଗଲା, ପୁରା ଲଗେଇଦେଲି, ବାହାରିଗଲା। ଏଇଟା ଲୁଜ୍ ରହୁଛି ତ ଏଇଟା ଲଗେଇଦେଲି ଭଲ କି, ଏଇନା ହେବ ଠିକ୍ରେ। ତ ଦେଖିବା ଆମର ମାଛ ତରକାରୀ କେତେ ବାଟ ଗଲା। ଆଜି ଆମ୍ବୁଲ ଦିଆ ମାଛ ତରକାରୀ ହେଉଛି, ଦେଖନ୍ତୁ। ତେଲ ସବୁ ଉପରକୁ ପଳେଇ ଆଇଲାଣି। ଇଏ ପୁରା ରେଡ଼ି ହେଇଗଲା। ଗ୍ୟାସ୍ ବନ୍ଦ କରିଦେଉଛି। 10 ମିନିଟ୍ରେ ଇଏ ପୁରା ସେଟ୍ ହେଇଯିବ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। Good morning to all. Good morning ନାହିଁ, ଟାଇମ୍ ବାଜିଲାଣି 12ଟା 5। ଆଉ ମୁଁ ଏବେ ନାହିଁ ମାଛ ତରକାରୀ କରୁଥିଲି, ତ ବ୍ଲଗ୍ ସେବେଠୁ ମୁଁ ଷ୍ଟାର୍ଟ କରିଦେଇଥିଲି। ଆଉ ସକାଳୁ ତ ମାନେ ଏତେ କାମ କାମ କାମ, ଘରର ବହୁତ କାମ ରହିଯାଉଛି। ପୂଜା କରୁଛି ଘର, ମାନେ ଯାହା ବି ସକାଳୁ କାମ ରହୁଛି ମୋତେ, ତ ସକାଳୁ ତ ଟାଇମ୍ ହେଉନି। ଏଇନା ରୋଷେଇ ସରିଲା, ମାଛ ହେଇଗଲା, ଭାତ ବି ମୁଁ ବସେଇ ନେଇଛି, ହେଇଯାଇଛି ଭାତ। ଆଉ ସାଲାଡ଼ ଖାଇଲା ବେଳେ କରିବି, ବାସ୍ ସେତିକି। ଆଜି ଆଇଁଷ ଦିନ, ଆଉ କ'ଣ ଆଜି ଦରକାର? ଡାଲି ତ ଆମର ସେମିତିରେ ଆଇଁଷ ଦିନ ଡାଲି ବି ଆମର ହୁଏନି, ଆମେ ତରକାରୀ ଲଗେଇକି ଆମେ ଖାଇଦେଉ। ତାଙ୍କୁ ଝୋଳ ପସନ୍ଦ, ମୋତେ ବି ବହୁତ ଝୋଳ ପସନ୍ଦ, ତ ଝୋଳ ଗୋଳେଇକି ଆମେ ଖାଇଦେଉ। ଆଉ ହଜବେଣ୍ଡ ତ ଶୋଇଛନ୍ତି, ନାଇଟ୍ ସିଫ୍ଟ ତାଙ୍କର ଥିଲା, ସିଏ ସକାଳୁ ଖାଇ ଦେଇଛନ୍ତି ବ୍ରେକଫାଷ୍ଟ, ଆରାମରେ ସେ ଶୋଇଛନ୍ତି। ମୁଁ ଆଜି ଉଠିଲେଣି 6ଟାରୁ ଉଠିଲେଣି। ହଜବେଣ୍ଡ ଆସିଲେ ଡ୍ୟୁଟିରୁ, ତାଙ୍କୁ ଚକୁଳି କରିକି ଦେଇଥିଲି।
ତ ସିଏ ଚକୁଳି ତରକାରୀ ଖାଇକି ସେ ଆରାମରେ ଘୁଙ୍ଗୁଡ଼ି ମାରିକି ଶୋଉଛନ୍ତି। ଆଉ ମୁଁ ଆଜ୍ ୟୁଜୁଆଲ୍ ସକାଳୁ ଉଠିକି, ଆଇଁଷ ଦିନ ତ ତାଙ୍କର ଜିଙ୍ଗାଲାଲା, ମୁଁ ନେଇକି ଆସୁଛି ଆଇଁଷ ସବୁବେଳେ। ଏବେ 90% ମୁଁ କା ନେଇକି ଆସୁଛି ଏବେ ଆଇଁଷ। ସେ ଉଠିଲେ ମୁଁ ଆପଣମାନଙ୍କ ସାଙ୍ଗେ ତାଙ୍କର କଥା କରେଇବି। ଓକେ, ଆପଣ ଚାହିଁଲେ ମୋର ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ମୋର ଆଇଡ଼ି ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ ଆଉ ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ। ମୋତେ ସେଇଥିରେ ମଧ୍ୟ ଫଲୋ କରନ୍ତୁ, ମୋ ପେଜ୍କୁ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ବହୁତ ସାରା ସ୍ୱାଗତ ମୋର ଚ୍ୟାନେଲରେ, ମୋ ବ୍ଲଗ୍ରେ। ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଆଗକୁ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ କୁହନ୍ତୁ, ମୁଁ ସେଇ ଅନୁସାରେ ଭିଡ଼ିଓ ବନେଇବି। ଓକେ, ଏଇ ଯେଉଁ କୁର୍ତ୍ତୀଟା ଯେଉଁ ମିଶୋରୁ ମଗେଇଥିଲି, ଆପଣମାନେ ଦେଖିଥିବେ। ଯଦି ସେ ବ୍ଲଗ୍ଟା ନ ଦେଖିଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସେ ଲିଙ୍କଟା ଦେଇଦେବି, ଆପଣମାନେ ସେଇଥିରୁ ଦେଖିନେବେ। ଏଇଟା ବହୁତ ମାନେ କମ୍ଫର୍ଟେବଲ୍, ମାନେ ଖରାଦିନକୁ ପୁରା ରେଡ଼ି ଅଛି ଏଇଟା। ଭଲ ଲାଗୁଛି ମୋତେ, ବହୁତ କମ୍ଫର୍ଟେବଲ୍ ଲାଗୁଛି, ଭାରି ନାହିଁ, କିଛି ନାହିଁ, ଆରାମରେ ଏଇଟା ପିନ୍ଧିପାରିବେ। ବାକି ଗରମ ବି ତ ଲାଗୁନି ଏଇଟା ପିନ୍ଧିଲେ। ଏଇଟା କଟନ୍ ନାହିଁ, କିନ୍ତୁ ଗରମ ବି କିନ୍ତୁ ଲାଗୁନି। ଆଉ ଯଦି ଲିଙ୍କ୍ ଦରକାର ୟାର, ମୋତେ କହିବେ, ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ମୋର ମାନେ ଆଜି କିଛି ହେଇନି, ନହେଲେ ମୁଁ ପ୍ରାୟ ଟାଇମ୍ ମାଛ କଲା ଟାଇମ୍ରେ ମୋର ଏଇଠି ମାନେ ଆଖିରେ ଟିକେ ପଡ଼େ କି ମୁଁ କିଛି ନା କିଛି ମାଛ କଲା ଟାଇମ୍ରେ ମୋର ମାନେ ଅଘଟଣ ହେବା କଥା ହେବ। ଏଥରକ thank ଗଡ଼୍ କିଛି ବି ହେଇନି। ଭିଡ଼ିଓ ଅଛି, କିନ୍ତୁ ଏଡ଼ିଟିଂ ମୋତେ ମାନେ କରିନି। ସେ ବ୍ଲଗ୍ଟା ମୁଁ ଜଲ୍ଦି ପକେଇବି, ଏଡ଼ିଟିଂ କରିକି ମୁଁ ପକେଇଲେ ଆପଣମାନେ ଦେଖିବେ। ସେଇଥିରେ କିନ୍ତୁ ମୋର ମାନେ ଆଖି ମାନେ ପୁରା ଯାଇଥିଲା, ତେଲ ପୁରା ଛିଟକା ମାରିଥିଲା ଏତେ ଜୋରେ, ଆଉ କୁହନ୍ତୁନି। ଆଜି thank ଗଡ଼୍ କିଛି ବି ହେଇନି, ଆଜି ବଞ୍ଚିଗଲି ମୁଁ।
A few moments later.
ତ ଏଠି ମୋର ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି, ଆମ୍ବୁଲ ଦିଆ ମାଛ ତରକାରୀ। ଏଇଟା ରୋହି ମାଛ ଏଇଟା।
ତ ଲଞ୍ଚରେ ଅଛି ଭାତ, ପିଆଜ, ଦହି ଆଉ ମାଛ ତରକାରୀ। ଏଇଠି ମୁଁ ଆଣିଛି ଗୋଟେ ପେଟି ପିସ୍ ଆଉ 2ଟା ମୁଣ୍ଡ ଆଉ ଆଳୁ, ବାସ୍ ଏତିକି ଉଡ଼େଇ ଦେବା ଏଇନା। କ'ଣ?
ସେ ପିସ୍ ଆଣିଛ?
ତିନିଟା।
ହେଁ, ଖାଇପାରିବ?
ଏଇଟା ଖାଇକି ଆହୁରି ଆଣିବି।
ଖାଲି ପେଟରେ ଖାଇ ଦେଇଥିବ, କଲେଜ ଶିଖିକି ଖାଇ ଦେଇଥିବ ଠିକରେ।
ହୁଁ, ଭାଜିଲା ବେଳେ ଗୋଟେ ଖାଇଥିଲି, ଏଇନା ତିନିଟା ଚାରିଟା, ଆଉ ଖାଇସାରିଲା ପରେ ଆହୁରି ଆଣିବି। ଗାଡ଼ିଆ ନେଇ ଯେ ପେଟ।
ଏତେ ଖାଇବା ଆଣିଛ କଣ? ଖାଉଛ ଏତେ? ମୁଁ ତ ଖାଇନି।
ତମେ ନ ଖାଇଲେ କ'ଣ ହେଲା? ତମେ ନ ଖାଇକି ତମେ ସେମିତି ହେଇଛ, ଆମେ ଖାଇକି ମୋଟା ଲୋକ। ନ ଖାଇକି ଆମେ ସେତେ ଦୁବଲା ପତଲା ହବୁ ନା କ'ଣ?
ଏଇଠି ମାଛ ସବୁ ଖାଉଛୁ ଯେ ବାବା।
ହୁଁ, ଦିନ ହେଲାଣି 12:45, ତମେ ଏଇନା ଉଠିକି ଗାଧେଇବାକୁ ଯାଉଛ?
ହଁ, କିସ ହେଲା ଜାଣିଛ କିଲୋ?
କିସ ହେଲା? ଖାଇବ କେତେବେଳେ? ଥାଉ, ଆଜି ଆଉ କାହିଁ ଖାଇବ?
କେବେ ଖାଇବି?
ତମେ ତ ଏଇନା ବାଥରୁମ୍ ପଶିଗଲେ। ଏଇନା ହେଲା 12:45, ତମେ ବାହାରିବ 2:45କୁ। ଆଉ 1:45। ଗୋଟେ ବେଳୁ ତମେ ବାହାରିଯିବ? ହଁ, ଗୋଡ଼ ଧୋଇବାକୁ ଯାଉଛ ତ? ଯାଅ ଯାଅ ଯାଅ, ଜଲ୍ଦି ଖାଇଦିଅ। ତ ହଜବ୍ୟାଣ୍ଡଙ୍କର ଆଜି ମାନେ ରିଆକ୍ସନ୍ ଅଲଗା ପ୍ରକାର, ମାନେ ମୁଁ ଖାଉଛି ବୋଲି ହେଲା ମାଛ। ଆହୁରି ଚିଡ଼ଉଛନ୍ତି, ତମକୁ ଆଇଁଷ ଦିନ ବେଶୀ ଭୋକ ତମକୁ। ଖାଇକି କଥା ହେଉଛି।
वाह, क्या सीन है! वाह, क्या सीन है!
ଆଉ ଏଠି ପୁରା ତା କଣ୍ଟା ପୁରା ଟିକ୍ ଟିକ୍ କରିଦେଇଛି, ପୁରା ଖଣ୍ଡ ଖଣ୍ଡ ପୁରା କରିଦେଇଛି ତା କଣ୍ଟା, ଯାହା ବି ଥିଲା ସବୁ ଗୁଣ୍ଡ କରିଦେଇଛି ଖାଇକି।
2,000 years later.
Lunch ଖାଉଛନ୍ତି ଆଉ ଟାଇମ୍ ହେଇଛି 1:25।
ଟାଇମ୍ କିଛି ନାହିଁ, ଦେଖାନି, ମୁଁ ଜାଣିଛି।
1:25ରେ ଖାଉଛନ୍ତି ଲଞ୍ଚ। ବାଥରୁମରେ ଆଜି କେତେ ଘଣ୍ଟା ରହିଲ?
15-20 ମିନିଟ୍।
ହଁ, 15-20 ମିନିଟ୍ ତ ତମେ ଦେଖିଥିବ ବାଥରୁମରେ କେତେଟା ଟାଇଲ୍ସ ଏକ ଲାଗିଲା।
କେମିତି ଲାଗୁଛି?
ଆରେ, ତିନିଟା ପିସ୍ ଖାଉଛୁ, ଗୋଟେ ଗୋଟେ ପିସ୍ ଦବ ସିନା, ଖାଇଲେ ତାପରେ ଦବ।
ହଁ, ଖାଅ। ପିତା ଲାଗୁଛି ଆଉ କହିଲ ଏଇନା।
ଗୋଟେ ଦିଟା ପିସ୍ ଦବ ବୋଲି କହିଲି।
ଓହୋ, ଦେଇ ଦେଇଛି ଏକାବେଳେ, ମୁଁ ଆଉ 100 ଥର ଯାଇପାରିବିନି ବୋଲି ଖାଇ ଦେଇଛି ପେଟେ।
ଆଉ ଏତେ ଅଳସୁଆ କେମିତି ହବା?
ତମେ ଟିକେ ଯାଇକି ନେଇ ଆସୁନ। ମୁଁ ଯଦି ଅଳସୁଆ, ସେମିତି ଅଳସୁଆ ମୁଁ ଇଏ ମୁଁ ସିଏ, କିନ୍ତୁ କରୁଛି କାମ ସବୁ କିଏ?
ହଁ, କହିଲା ପାଟି ଏ ପାଟି ଏ ବେଗ। ମତେ କହୁଛୁ?
ନାଇଁ, ଏତେ ସବୁ ତ କହୁଛ ମୁଁ ଅଳସୁଆଟା, ମୁଁ ଇଏଟା ସିଏଟା, ତାହେଲେ କାମ କିଏ କରୁଛି? ତମେ?
ମାନେ ସେଇଆ କହିଲି ମୁଁ।
ଆଉ କଣ?
ଗୋଟେ ମାନେ ଗୋଟେ ପିସ୍ ଏକ୍ସଟ୍ରା ଦବା ପାଇଁ।
ତମେ ଖାଅ, ତମେ ଖାଅ, କିଛି ଖାଅ। ଦହି ଖାଇବ? ଆଁ? ପଚାରିଲି ଖାଇବ କି? ତମର ତ ଖାଇଲା ଟାଇମ୍ରେ କହିବ ମୁଁ ଏଇଟା ଖାଇବିନି, ସେଇଟା ଖାଇବିନି, ସେଥିପାଇଁ ଆଗୁଆ ପଚାରୁଛି, ଦହି ଖାଇବ କି? ସେ ୟେସ୍ ଅର୍ ନୋ? ହଁ, ସେଇଆ କୁହ। ଭଲ ହେଇଛି ମାଛ ତରକାରୀ?
ଗୋଟେ ଗିନାଟେ ଦେବା କଥା କଣ୍ଟା ରଖିବା ପାଇଁ।
କଣ୍ଟା ରଖିବା ପାଇଁ ଗିନା ଦେବି।
ତାର ମନେ ନାହିଁ, ଖାଇଲା ବସିଲା ବେଳକୁ କଣ ମଜା ରଖିବାର ଗୋଟେ।
ସେଟା ତମର କାମ ନା, ଗିନା ଗୋଟେ ନେଇକି ଆସିବା। ଆଣିବି? ମୁଁ ବା ଅଳସୁଆଟା, ମୁଁ ତ କିଛି କାମ କରୁନି, ତମେ ଯାଇକି କରିଦଉନ।
ଖାଇ ବସିଲା।
ଆସିଗଲା, ଲାଇନକୁ ଆସିଗଲା।
ମସ୍ତ ଲାଗୁଛି।
ମସ୍ତ ଲାଗୁଛି।
ତମେ କରିବନି, ଏ ତମେ କରିବ ଏତେ ଖରାପ ଲାଗେ?
ହଁ।
କରିବ।
ବାସ୍। ଆଉ ଏ ଖାଲି ଗିନାଟା ତାଙ୍କର କଣ୍ଟା ରଖିବା ପାଇଁ ମାଛର। କିଏ ସିନା ମାଛ ମଝିରେ ଲଗେଇବ, ସେ ସାଇଡରେ କଣ୍ଟା ଲଗେଇବେ, କାଳେ ବାଡ଼ ଡେଇଁକି କିଏ ପଳେଇ ଆସିବ ଗିନାକୁ ପିମ୍ପୁଡ଼ି।
ଶେଷରେ କଣ ଏସବୁ କହିବାର ଥିଲା ୟୁଟ୍ୟୁବରେ?
ଅଫକୋର୍ସ। ଓ, ମସ୍ତ ବର୍ଷା। ବର୍ଷା ହଉଛି, କାଚୁଛି ବର୍ଷା। ବର୍ଷା ହଉଛି ଏଠି। ନେଇ ଆସିଥିଲି ଲୁଗାପଟା, ଏଇନା ଜଷ୍ଟ 5 ମିନିଟ୍ ତଳେ ନେଇ ଆଇଲି, ଏଇନା ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ଏପଟେ କ'ଣ ପାଗ ଏମିତି ମୁଁ ବି ଜାଣିପାରୁନି, ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ ବର୍ଷା ନିକି।
ସାମାନ୍ୟ ଶୀତ।
ହଁ, ତାପରେ ଶୀତ ବି ଲାଗିବ।
ବର୍ଷା ଶୀତ ଲାଗିବ।
ବର୍ଷା ଦିନରେ ଶୀତ ଲାଗିବ।
ଶୀତ ଦିନ ବର୍ଷା ହବ।
ଶୀତ ଦିନରେ ବର୍ଷା ହବ। ତମେ ଖାଇକି ଜଲ୍ଦି ଉଠ।
ହଁ, କହିବ।
ହଁ, ତମର ଗୋଟେ ଗୁଣ ମତେ ଭଲ ଲାଗିଲା, ଏ ଯୋଉ ଚାରିପଟେ ବାଡ଼ ଦେଇଛ କଣ୍ଟାର, ପ୍ଲେଟର ଚାରିପଟେ ଯୋଉ କଣ୍ଟାର ଦେଇଛ, କଣ ପାଇଁ ଦେଇଛ?
ପିମ୍ପୁଡ଼ି ଖାଇବ, ପିମ୍ପୁଡ଼ି ବାହାର ପଡା ତାଙ୍କର ନା ଗଳିଯିବ।
କହିଲ କିଛି ଭଲ ଲାଗୁନି ବୋଲି ଆଉ ଥରେ ଭାତ ମାଗିକି ଖାଇଲ ଯେ।
ଆରେ, ଭାତ କମି ଯାଇଥିଲା, କେତେ ଲାଗିଲା ଟିକେ ଖାଇକି।
ଓହୋ। କିନ୍ତୁ ଭଲ ତ ହେଇନି ନା, କାଇଁ ଖାଉଛ?
ଏତେ ଭାତ କୁଆଡ଼େ ନବ ଆଉ? ଖାଇଲେ ସରିବ ଗଲେ ପେଟକୁ ଯିବ ଆଉ ରଖି କଣ କାମ, ହାଣ୍ଡିରେ କଣ କରିବ?
ନାଇଁ, କଣ ଗୋଟେ କହିବାକୁ ଯାଉଥିଲ, ରହିଗଲା ରହିକି।
ହାଣ୍ଡିରେ ରଖି କଣ କରିବ?
ନା, ଆଉ ଗୋଟେ କଣ ମତେ ଶୁଣାଗଲା।
ଲାଗୁଛି ଆଉ କଣ କହିବି, କଣ ଖାଇବି?
ଝୋଳ ଆଉ ଟିକେ ଦଉଛି, ଗୋଳେଇ କଣ ଖାଇବ?
ଝୋଳ?
ହୁଁ।
ନା, ଝୋଳ ଦିଅନି।
ଆଉ ଖାଲି ଭାତ ଖାଇବ?
ମାଛ ଲଗେଇ ଖାଇବି।
ଗୋଳେଇ କଣ ଖାଇବ?
ମାଛ ମୁଣ୍ଡକୁ ଏ ମାଛ ଯାହା ଅଛି।
ହଉ। ଏ ଯୋଉ ଗିନାରେ ଯୋଉ କଣ୍ଟା ରଖିଛ, ସାଇଡରେ ଯୋଉ ସବୁ କଣ୍ଟା ଲଗେଇଛ, ମାନେ କଣ ପିମ୍ପୁଡ଼ିକି ଡର? ପିମ୍ପୁଡ଼ି କାଳେ ଡେଇଁକି ପଳେଇବ ତମର ଘରକୁ।
ତମେ କାହିଁକି ଦେଖୁଛ ଯେ? ଆମେ ଯାହା କଣ ହେଲା?
ଗିନାରେ କିଏ ମଝିରେ ରଖିବ ନା କଣ୍ଟା, ତମେ ସାଇଡରେ ସବୁ ଲଗେଇଛ।
ଖାଇଥାଅ ମଝି
ଗାଲୁଆଟାରେ। 2 ଘଣ୍ଟା ଖାଇବାରେ ତମେ ଖାଇଲ, 1:20ରୁ 2ଟା ହେଇଗଲା।
ଆରେ, କଣ୍ଟା ମାଛ ନା।
ମୁଁ ବି ତ ଖାଇଲି, ମତେ 15 ମିନିଟ୍ ଲାଗିଲା।
କଣ୍ଟା ଭିତରେ ଥିଲା ପରା, ଖୋଜି ଖୋଜି ଭିତରେ ଗଳିଯିବ ବୋଲେ କଣ କରିବ? Safety first.
ଯେତେ ଟାଇମ୍ ଲାଗିଲେ ଲାଗୁ, କଣ ହେଲା ସେଇଠୁ ନାଇଁ କି?
କଣ୍ଟା ଲାଗିବ ଲାଗୁ।
ହଁ।
ତନ୍ଦ୍ରା ନା କୁଆଡ଼େ?
ତନ୍ଦ୍ରା।
ତନ୍ଦ୍ରା, ହଁ।
ତନ୍ଦ୍ରା, ଆଚ୍ଛା, ବାସ୍ ବାସ୍। ହଁ, ବାଡ଼ ଗୁଡ଼ା କାଢ଼ିଦିଅ, ବାଡ଼ ଗୁଡ଼ା କାଢ଼ିଦିଅ। ହଁ, ଓହୋ, କେତେ କଣ୍ଟା ଲୋ ମା।
ହଉ, ଜଲ୍ଦି ଉଠ, ମୁଁ ବାସନ ଉଠେଇବି। ହଉ, ଖାଇବା ପିଇବା ଏବେ ସରିଲା ଦୁଇ ଜଣଙ୍କର, ଟିକେ ରେଷ୍ଟ ନେଇଯାଇ ଉଠିଲେ କଥା ହେଉଛି। ଓକେ,